ଆଜି ଆସିଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁନା ପଞ୍ଚାୟତକୁ ଜଣେ ସଫଳ ଚାଷୀଙ୍କୁ ଭେଟ କରିବା ପାଇଁ। ଜଣେ ସଫଳ ଚାଷୀ ହେଲେ ଶରତ ଚନ୍ଦ୍ର ପ୍ରଧାନ। ତାଙ୍କର ଚାଷ ପ୍ରତି କେତେ ଦିନ ଠାରୁ ଏଇଭଳି ମନୋଭାବ ଆସିଲା, ଚାଷ ପ୍ରତି ତାଙ୍କର କେତେ ଅବଦାନ ଅଛି, ଆମେ ଶୁଣିବାକୁ ପାଇଛୁ ଯେ ସେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ, କଣିହାଁ ବ୍ଲକ, ବିଭିନ୍ନ ବ୍ଲକରୁ ସେ ପ୍ରାଇଜ ପାଇଛନ୍ତି, ମାନପତ୍ର ପାଇଛନ୍ତି। ଏବେ ଆମେ ତାଙ୍କୁ ପଚାରି ବୁଝିବୁ। ମନ, ଆପଣ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି? କେତେ ବର୍ଷ ହେଲାଣି ଚାକିରି ଛାଡ଼ିଲେଣି?
ମୁଁ 2002 ମସିହାରୁ ଚାକିରିରୁ ଅବସର ନେବା ପରେ ଚାଷ ଲାଗିଛି ଆଉ ଦିନକୁ ଦିନ ଉନ୍ନତ ଧରଣର ଚାଷ କରୁଛି। 12 ମସିହାରୁ ଆଜି ପର୍ଯ୍ୟନ୍ତ ଆଉ ଟିକେ ଉନ୍ନତ ଧରଣର ଚାଷ କରୁଛି। ଆଉ ଚାଷ କରିବା ଦ୍ୱାରା ସବୁଆଡ଼େ ମୋର ନାଁ ପଡ଼ିଲା ଏବଂ ଆମର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ସଚିନ ଚନ୍ଦ୍ର ଯାଦବ ଆସିଥିଲେ, ଦେଖି ଖୁସି ହେଇଗଲେ। ସେ ମୋତେ ଅଗଷ୍ଟ 15 ମସିହାରେ ଜିଲ୍ଲା ସ୍ତରରେ ଗୋଟେ ମାନପତ୍ର ଦେଇଛନ୍ତି। ତାପରେ ଆମର ତାଳଚେର ଯେ ସବ୍ କଲେକ୍ଟର ଥିଲେ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ଆଉ ଜଣେ ସାର୍ ଥିଲେ ଶ୍ରୀଯୁକ୍ତ ସରୋଜ ସାମଲ, ଆଉ ଜଣେ ଥିଲେ ଶ୍ରୀଯୁକ୍ତ ସରୋଜ ଶ୍ୟାମଭକ୍ତ ମିଶ୍ର, ତିନି ଜଣ ତିନିଟା ମାନପତ୍ର ଦେଇଛନ୍ତି। ଆମର ତହସିଲଦାର ଶ୍ରୀଯୁକ୍ତ ଅଂଶୁମାନ ଶତପଥୀ ବି ଆସିଥିଲେ। ଆଉ କଣିହାଁ ବ୍ଲକର କିଛି ଚାଷୀ, ବଅଁରପାଳ ବ୍ଲକ ଚାଷୀ, ପାଲଲହଡ଼ା ବ୍ଲକ ଚାଷୀ ସବୁ ଆସିଥିଲେ। ଏକ୍ସପର୍ଟ ଭିଜିଟର୍ସ ଆସିଲେ, ଆମ ଫାର୍ମରେ ଭୋଜି ଫୋଜି ହେଲା। ଆଉ ଆମର DO ଶ୍ରୀଯୁକ୍ତ ସଚିନ ଚନ୍ଦ୍ର ଯାଦବ ଆଉ ସବୁ କୃଷି ଅଧିକାରୀ, ମାନେ ମତ୍ସ୍ୟର, ଯେଉଁ କୃଷିର।
ଆପଣ ଜଣେ ସଫଳ ଚାଷୀ, ଏତେ ଚାଷ କରୁଛନ୍ତି, କଣ କଣ ଆଜ୍ଞା ଚାଷ କରନ୍ତି?
ହଁ, ଚାଷ କରୁଛି ଧାନ, ମାଛ, ପନିପରିବା, ତରଭୁଜ, ଚିନାବାଦାମ, ସୂର୍ଯ୍ୟମୁଖୀ, ରାଶି, ଆମ୍ବ ଆଉ ମହୁ, ଗୋପାଳନ, ଏମିତି ସବୁ, ସପୁରୀ।
ଏତେ ଆପଣ ଚାଷ କରନ୍ତି, ଆପଣଙ୍କ ପାଖରେ କେତେ ଜଣ ଏମିତି ଲୋକ ରଖିଛନ୍ତି?
ମୋ ପାଖରେ 15ରୁ 20 ଜଣ ଲୋକ ରଖିଛନ୍ତି। ଆଉ କିଏ ଗାଈ ଦାୟିତ୍ୱ ନେଉଛି ତ କିଏ କଦଳୀ ଚାଷ ଦାୟିତ୍ୱ ନେଉଛି, ମାଛ ଚାଷ ଦାୟିତ୍ୱ ନେଉଛି, ପନିପରିବା ଦାୟିତ୍ୱ ନେଉଛି, ସବୁ ବିଭାଗରେ ସମସ୍ତଙ୍କୁ ଲୋକ ଲଗେଇ ଦେଇଛି।
ଆପଣ ଏଇ ଯୋଉ ଚାଷ ପ୍ରତି ଆପଣଙ୍କର ଯୋଉ ମନ ଆସିଲା, ଆସିବା ଫଳରେ ଆପଣ ଏମିତି କେତେ ଜଣଙ୍କୁ ପ୍ରେରଣା ଦେଇଛନ୍ତି ଚାଷ ପ୍ରତି?
ଚାଷ ପ୍ରତି ଯେଉଁ ଆସନ୍ତି, ପ୍ରତି ବ୍ଲକରୁ ଚାଷୀ ଆସିଲେ ତାଙ୍କମାନଙ୍କୁ ପ୍ରେରଣା ଦିଏ। ଗାଁ ଗହଳି ଆସନ୍ତି, ଯେ ମୁଁ ଏମିତି କରୁଛି, ତମେ ଏମିତି କର, ଆଉ ଏମିତି ଅନେକ କିସମର ଚାଷୀମାନଙ୍କୁ ବୁଝେ, ବୁଝେଇକି ତାଙ୍କୁ ପ୍ରେରଣା ଦିଏ।
ଏଇ ଚାଷ କରିବା ଭିତରେ ଆପଣଙ୍କ ପରିବାରକୁ କିଭଳି ଦେଖନ୍ତି?
ଚାଷ କରିବା ଭିତରେ ମୋ ପରିବାରକୁ ମୁଁ ଭଲ ରଖିଛି, ଭଲ ଦେଖେ।
ଆପଣଙ୍କର ପରିବାରର ସଦସ୍ୟ କେତେ ଜଣ ଅଛନ୍ତି?
ପରିବାର ସଦସ୍ୟ ମୋର ଗୋଟିଏ ଝିଅ, ଦୁଇ ପୁଅ। ଝିଅ ବାହାର କରିଛି, ଝିଅ ଅଛି ରାଉରକେଲା ବ୍ୟାଙ୍କ ମ୍ୟାନେଜର, ପୁଅ ଅଛି VW BSc ପଢ଼ିକିରି ମାନେ କୋଚିଂ। ଆଉ ମୁଁ ଅଛି, ମୋ ସ୍ତ୍ରୀ ଆଉ ବୋହୂ, ନାତି, ମୋ ପରିବାର ଏତିକି।
ଆମେ ଏବେ ପଚାରିବୁ ଯିବୁ ଶରତ ଚନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ଆମ ପାଖରେ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଜୟଲକ୍ଷ୍ମୀ ପ୍ରଧାନ।
ଆପଣ ସାର୍ଙ୍କୁ ଯେତେବେଳେ ବିବାହ କଲେ, ସାର୍ ତ ଚାଷ କରନ୍ତି?
ନା, ସେତେବେଳକୁ ସେ କିଛି କରୁନଥିଲେ।
ସରକାରୀ ଚାକିରି କରିଥିଲେ?
ହଁ।
ସରକାରୀ ଚାକିରି ଛାଡ଼ିବା ପରେ ଏଇ ଯୋଉ ଚାଷ କରନ୍ତି, ଆପଣ ତାଙ୍କୁ କେତେ ସହଯୋଗ କରନ୍ତି?
ମୁଁ ସବୁଥିରେ ସହଯୋଗ କରିଛି, ସହଯୋଗ କରିଛି।
ଆପଣଙ୍କର
ଯେତେ ଲେବର ଫେବର, ଖାଇବା ପିଇବା ଦାୟିତ୍ୱ ଏଠୁ ମୁଁ ଏସବୁ କରେ।
ଆପଣ କରନ୍ତି? କେତେ ସାର୍ଙ୍କର ଏବେ ଦେହ ଖରାପ ଥିଲା, ତାଙ୍କର କେତେ ଟ୍ରିଟମେଣ୍ଟ ସେଭଳି କେତେ କରୁଛନ୍ତି?
ସେ ଟ୍ରିଟମେଣ୍ଟ, ମେଡିସିନ ପତ୍ର ଖାଉଛନ୍ତି।
ଖାଉଛନ୍ତି। ଚାଷ ପ୍ରତି ଏବେ କେମିତି ଚାଲିଛି ଚାଷ?
ହଁ, ଚାଲିଛି, ଯେତିକି କରିବା କଥା କରୁଛି।
ଆପଣଙ୍କର ଯୋଉ ଚାଷ ହୁଏ, କେତେ ଲାଭବାନ ହେଇଛନ୍ତି?
ଲାଭ କଥା ମୁଁ ଜାଣିନି, ଲାଭ କଥା କହିପାରିବିନି।
କିନ୍ତୁ ଆପଣ ଜାଣିଛନ୍ତି ଯେ ଚାଷ
ଚାଷ ଚାଲିଛି, କିନ୍ତୁ ଲାଭ କ୍ଷତି ହିସାବ ମୋ ପାଖରେ ନାହିଁ।
ଏମିତି ସରକାରୀ ଅଧିକାରୀ ମାନେ ଆସନ୍ତି ଆପଣଙ୍କ ଘରକୁ, ଆପଣ ବି ତ କଥା ହେଇଥିବେ, ସାର୍ ମାନେ ସବୁ କଣ କୁହନ୍ତି ଆପଣଙ୍କୁ?
ମତେ କହନ୍ତି ଯେ ତମେ ଏତେ କେମିତି କରିପାରୁଛ ବୋଲି।
କୁହନ୍ତି। ଆପଣଙ୍କର ଝିଅ ପୁଅ କେତେ ସପୋର୍ଟ କରନ୍ତି ଚାଷ ପ୍ରତି?
ଚାଷ ପ୍ରତି ସପୋର୍ଟ କରନ୍ତି, କିନ୍ତୁ ଏବେ ଆଉ କରୁନାହାନ୍ତି।
କାହିଁକି?
ଏରା ଏତେ କରିକିନା କିଛି ଲାଭ ନାହିଁ।
କଣ ପାଇଁ ନା ଗୋଟେ ଚାଷୀ
ଆମକୁ ପରିଶ୍ରମ, ମତେ ବହୁତ ପରିଶ୍ରମ ପଡୁଛି।
ଆପଣଙ୍କୁ ବହୁତ ପରିଶ୍ରମ ପଡୁଛି। ଆଜ୍ଞା, ଆପଣଙ୍କର ସ୍ୱାମୀ, ଧର୍ମପତ୍ନୀ ଆପଣଙ୍କୁ ବହୁତ ସହଯୋଗ କରନ୍ତି। ଆଗାମୀ ଦିନରେ ଏ ଚାଷ ଚାଷ ଆପଣ ସମ୍ପୂର୍ଣ୍ଣ ଚାଷର ହିଁ ଜୀବନଟା ଶେଷ କରିଦେବେ ନା ଅଲଗା ଆଉ କ'ଣ ଭାବିଛନ୍ତି?
ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଚାଷ କରୁଥିଲି।
ବଞ୍ଚିଥିବା ପର୍ଯ୍ୟନ୍ତ?
ହଁ।
କଣିହାଁ ବ୍ଲକ।
ହଁ।
କଣିହାଁ ବ୍ଲକ ଆପଣ କ'ଣ ମେସେଜ ରଖିବେ?
ଭଲ ଚାଷୀ ହିସାବରେ ମେସେଜ ରଖିବି।
ଚାଷୀମାନଙ୍କୁ କ'ଣ ଉପଦେଶ କ'ଣ ଦେବେ?
ଚାଷୀମାନଙ୍କୁ ଉପଦେଶ ଦେବି ଯେ କାହାର କେଉଁ ପ୍ରକାର ମନୋଭାବ ଅଛି, କିଏ ଧାନ ଚାଷରେ ଭଲ ରହୁଛି ନା ମାଛ ଚାଷ ରହୁଛି ନା ପନିପରିବା ରହୁଛି ନା ମହୁ ଚାଷ ଉପରେ ରହୁଛି ନା ଗୋପାଳନ ଉପରେ, ଯିଏ ଯେଉଁ ପ୍ରକାର ଚାହୁଁଛି ମୁଁ ତାକୁ ସବୁ କହୁଛି।
ଦେଖନ୍ତୁ ଆଜ୍ଞା, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁରକୁନା ପଞ୍ଚାୟତରେ ଆମେ ଏବେ କଥା ହେଉଥିଲୁ ଶରତ ଚନ୍ଦ୍ର ପ୍ରଧାନ, ଜଣେ ସଫଳ ଚାଷୀ ଆଉ ତାଙ୍କର ଧର୍ମପତ୍ନୀ। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।